ଗୁରୁବାର ଦିନ ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ନେତାଜୀ ସୁଭାଷ ସେନା ଓଡ଼ିଶା ପକ୍ଷରୁ ବାଲେଶ୍ୱର ଭୋଗରାଇର ବିଭିନ୍ନ ଅଞ୍ଚଳରେ ଥିବା ବୁଲା ଷଣ୍ଢ, ଗାଈ, କୁକୁରମାନଙ୍କୁ ବୁଲି ବୁଲି ଖାଦ୍ୟ ଓ ସବୁଜ ପନିପରିବା ବଣ୍ଟନ କରାଯାଇଛି। ଦୀର୍ଘ ଦିନ ଧରି ଲକଡାଉନ ହେବା ଦ୍ୱାରା ବିଭିନ୍ନ ଛକ ଓ ହାଟବଜାର ଉପରେ ନିର୍ଭର କରୁଥିବା ପଶୁମାନେ ଖାଦ୍ୟ ଅଭାବର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଛି ଯୁବ ସଂଗଠନ ଆଗେଇ ଆସି ଏହି ପଶୁମାନଙ୍କ ସାହାରା ପାଲଟିଛନ୍ତି। ସେମାନଙ୍କ ମଧ୍ୟରୁ ନେତାଜୀ ସୁଭାଷ ସେନା ଓଡ଼ିଶା ସଂଗଠନର କର୍ମକର୍ତ୍ତା ଅନ୍ୟତମ। ଏଥିରେ ବିଶିଷ୍ଟ ସମାଜସେବୀ ମାନସ ରଞ୍ଜନ ମହାନ୍ତି, ସୁଭାଷ ସେନାର ବାଲେଶ୍ୱର ଜିଲ୍ଲା ସଭାପତି ଶ୍ରୀମାନ ପ୍ରତାପ ପ୍ରଧାନ, ରାଜ୍ୟ ସଂଯୋଜକ ଅଜିତ ଦାସ, କୁନାଲ କିଶୋର ଦାସଙ୍କ ପୌରୋହିତ ବିଶାଲ ଦେ, ଆଇନଜୀବୀ ଅରୁପ କୁମାର ଜେନା, ସମ୍ବିତ ପ୍ରଧାନ, ପାର୍ଥସାରଥୀ ଦାସ ମିଳିତ ସହଯୋଗରେ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଏପରି ବୁଲା ପଶୁମାନେ କିଭଳି ଲକଡାଉନ ଖୋଲିବା ପର୍ଯ୍ୟନ୍ତ ସେବା ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ଯୁବ ସଂଗଠନକୁ ନେତାଜୀ ସୁଭାଷ ସେନା ଓଡ଼ିଶା ପକ୍ଷରୁ ଆହ୍ୱାନ ଦିଆଯାଇଛି। Bureau report, freetospeak.in।